31ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ସହ ଆସିବ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିଏଚ୍ଏସ୍ଇ କହିଲା, କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପାଇଁ ଲାଗିବ ସମୟ। ରାଜ୍ୟର ପ୍ରାୟ ୪ହଜାର ପଡ଼ାକୁ ମିଳିବ ଗାଁର ମାନ୍ୟତା। ସବୁ ଜିଲ୍ଲାପାଳମାନଙ୍କୁ ଚିଠି କଲେ ରାଜସ୍ୱ ସଚିବ। ଭୌଗୋଳିକ ପ୍ରତିବନ୍ଧକ ଥିଲେ କୋହଳ ହେବ ଲୋକସଂଖ୍ୟା ପରିମାପକ। ଗୋଚର ଏବଂ ସାମୂହିକ ଜମିକୁ ବ୍ୟବହାର କରିବେ ନୂଆ ଏବଂ ପୁରୁଣା ଗାଁ। ହୀରାକୁଦ ପାଇଁ ମାଷ୍ଟରପ୍ଲାନ। ଖୋଲିବ ଭାସମାନ ହୋଟେଲ, ରହିବ କ୍ରୁଜ୍ ବୋଟିଂ। ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍। ଖର୍ଚ୍ଚ ହେବ 130 କୋଟି ଟଙ୍କା। ତେଣେ ମତ୍ସ୍ୟଜୀବୀଙ୍କ ପାଇଁ ତିଆରି ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍। ଫୋକସରେ ଉପାନ୍ତ ଉନ୍ନତି। ଉପାନ୍ତ ଜିଲ୍ଲାରେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିକାଶ କାର୍ଯ୍ୟର କଲେ ତଦାରଖ। ନବରଙ୍ଗପୁରର ସ୍ମାର୍ଟ କ୍ଲାସ୍ ବିଷୟରେ ପଚରାଉଚୁରା। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ କେନ୍ଦ୍ରର ପ୍ରଶଂସା। କେନ୍ଦ୍ର ସହରାଞ୍ଚଳ ବ୍ୟାପାର ସଚିବ କହିଲେ, ପୁରୀଠାରୁ ଦେଶର ସବୁ ସହର ଶିଖିବା ଉଚିତ। ଲଣ୍ଡନ, ସିଙ୍ଗାପୁର ଏବଂ ନ୍ୟୁୟର୍କ ସହର ପ୍ରକଳ୍ପ ସହିତ କଲେ ତୁଳନା। ବିଶୁଦ୍ଧ ପାଣିର ଟେକ୍ନିକ୍ ଶିଖିଲେ ଦିଲ୍ଲୀ ସରକାରଙ୍କ ଅଧୀକ୍ଷଣ ଯନ୍ତ୍ରୀ। ବର୍ଷା ପାଇଁ ଆଦିବାସୀଙ୍କ ନିଆରା ପୂଜାର୍ଚ୍ଚନା। ଉଚ୍ଚ ପାହାଡ଼ ଉପରେ ଭୋଳା ବାବାଙ୍କୁ ଭୋଗ ଲାଗି। ପୂଜା କରିବା ପରେ ବର୍ଷା ହେବାର ରହିଛି ବିଶ୍ୱାସ। ଢୋଲ ମହୁରୀର ତାଳେ ତାଳେ କମ୍ପିଲା ଗାଁ ଦାଣ୍ଡ। ଏବଂ ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆଙ୍କ ଚିତ୍ରକଳା। ଅଲିମ୍ପିକ୍ସ ଶୋ ରିଲ୍ ମାଧ୍ୟମରେ ପ୍ରଦର୍ଶିତ ହେଉଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ କଳା। ଭାରତୀୟ ଆଧୁନିକ କଳାକାର ସଂଘର ସଫଳ ପ୍ରୟାସ। କ୍ରୀଡ଼ା ମହାକୁମ୍ଭରେ ଚିତ୍ରକଳା ପ୍ରଦର୍ଶନକୁ ନେଇ ଗର୍ବିତ ଚିତ୍ରଶିଳ୍ପୀ।